ଯେଉଁ ଭାଇମାନେ ଆମର ଯେଉଁ ପକ୍ଷୀ ପ୍ରେମୀ, ଯେଉଁମାନେ ପାରା ଉଡ଼ାଉଛନ୍ତି, ଇଏ କରୁଛନ୍ତି, ତ ମୋର ଗୋଟେ ଅନୁରୋଧ ଯେ ଆପଣମାନେ ପାରା ସଉକ କରୁଛନ୍ତି, ବହୁତ ବଢ଼ିଆ କଥା। କିନ୍ତୁ ଆପଣ ପାରା ଉଡ଼େଇବା ପାଇଁ, ପ୍ରାଇଜ୍ ଉଠାଇବା ପାଇଁ କି ଆର୍ଥିକ ଇଏ ପାଇଁ ଆପଣମାନେ ପାରା ପ୍ରତି ଅତ୍ୟାଚାର କରୁଛନ୍ତି, ଯେ ଆପଣ ତାଙ୍କୁ ଡୋପିଂ କରୁଛନ୍ତି, ମେଡ଼ିସିନ ଦେଇ ପାରା ଉଡ଼ାଉଛନ୍ତି, ଏଇଟା ନୁହଁ ଠିକ୍ ମୋ ହିସାବରେ। ନା, ଯେତେ ଜଣ ପାରାପ୍ରେମୀ ଅଛନ୍ତି ବହୁତ, ଆମର ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ପାରା ଉଡ଼ା ହେଉଛି, ଅଲ୍ ୱାର୍ଲଡ଼ରେ ବି ପାରାପ୍ରେମୀ ଅଛନ୍ତି, ପାରା ଉଡ଼ାଉଛନ୍ତି। କିନ୍ତୁ ଏପରି ଯେଉଁ ନିରୀହ ପକ୍ଷୀ ପ୍ରତି ଆମେ ପ୍ରାଇଜ୍ ଜିତିବା ପାଇଁ କି ଟ୍ରଫି ପାଇବା ପାଇଁ, ଆମେ ଜିତିବା ପାଇଁ ଯେଉଁ ଲାଲସା ରହୁଛି ଯେ ଆମେ ଜିତିବା, ତ ଯେଉଁ ମେଡ଼ିସିନ ଦେଇକି ଆମେ ପାରା ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ପାରାଟାକୁ ଆମେ ମେଡ଼ିସିନ ଦେଲେ ପାରା ଉଡ଼ିଲା, ପାରା କେଉଁଠି ନଈରେ ପଡ଼ିବେ କି ବାହାରକୁ ପଳେଇବେ କି ପଡ଼ିକି ମରିଯିବେ, ତାହାର ଆମର କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ମୋର ଗୋଟେ ଛୋଟ, ପାରା ସଉକ କରନ୍ତୁ, ପାରା ଉଡ଼ାନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ଉଡ଼ାନ୍ତୁ, ଭଲ ଭାବରେ ପାରା ଉଡ଼ିବେ, ପାରା ହେଇଛନ୍ତି ଉଡ଼ିବା ପାଇଁ। ତ ଆପଣମାନେ ଯେଉଁ ମେଡ଼ିସିନ ଦେଉଛନ୍ତି, ଯେଉଁ ଇଂଲିଶ ମେଡ଼ିସିନ ଆଣିକି ନିଶା ଦ୍ରବ୍ୟ ବ୍ୟବହାର କରୁଛନ୍ତି, ଏଇଟା ନିହାତି ଖରାପ। ପାରାଙ୍କ ପ୍ରତି ଏଇଟା ଅନ୍ୟାୟ କରନ୍ତୁ ନାହିଁ ଭାଇମାନେ। ଆପଣ ସଉକ କରନ୍ତୁ, ଭଲରେ ସଉକ କରନ୍ତୁ।
ମୁଁ ମା ବାୟାଣୀରେ ପାରା ଉଡ଼େଇଥିଲି ଆଉ ମୋ ପାରା ଭଲ ରେଜଲ୍ଟ କରିଛନ୍ତି। ଆଉ ମୋ ଭାଇମାନ ମୋର ଟିକେ ସାଥ ଦେଇଛନ୍ତି ବହୁତ। ଆଉ ଭାଇମାନଙ୍କ ପାଇଁ ବି ପାରା ଉଡ଼େଇଛି। ଆଉ ବହୁତ ବଡ଼ ବଡ଼ ଭାଇମାନେ ବି ସାଥ ଦେଇଛନ୍ତି ଆଉ ପାରା ଉଡ଼ିଛନ୍ତି, ଭଲ ରେଜଲ୍ଟ କରିଛନ୍ତି। ମୁଁ ସେଥିପାଇଁ ଚମ୍ପିଆନ୍ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ କଷ୍ଟ କରିଛୁ ଆଉ ପାରାଙ୍କୁ ଉଡ଼ିବାକୁ ହେଲେ ପାରାଙ୍କ ସାଙ୍ଗରେ ଉଡ଼ିବାକୁ ପଡ଼ିବ। ଆଉ ଖରାରେ ତରାରେ ବହୁତ କଷ୍ଟ କରିଛୁ ଆଉ ଯାହା ସେଥିପାଇଁ ଆଜି ଏ ଫଳଟା ପାଇଛୁ ଆଉ ମୁଁ ବହୁତ ଖୁସି।